ଏବେ ପିଲାମାନେ, କାଲି ତୁମମାନଙ୍କୁ ସବୁ କୁହାଯାଇଥିଲା ନିଜ କାମ ନିଜେ କରିବା ନା ନାଇଁ? ତେଣୁ ଆଜି ସକାଳୁ ତୁମେ ଉଠିଲ, ନିଜ ନିତ୍ୟକର୍ମ କ'ଣ କ'ଣ ପ୍ରଥମେ କଲ, ଜଣେ ଜଣେ କହିବା। ଏବେ ଶୀତଲ ମାମା ଛିଡ଼ା ହୁଅ। ଶୀତଲ ମାମା ଛିଡ଼ା ହୁଅ। ଆଜି ତୁମେ ସକାଳୁ ଉଠି କ'ଣ କଲ? ସକାଳୁ ଉଠିକି ପ୍ରଥମେ କ'ଣ କଲ?
ମୁହଁ ଧୋଇଲୁ, ଦାନ୍ତ ଘଷିଲୁ, ମାମା ଆମକୁ ଖାଇବାକୁ ଦେଲେ।
କ'ଣ ଖାଇଲ? କ'ଣ?
ଛତୁଆ।
ଛତୁଆ ଖାଇଲ, ଗୁଡ୍। ତାପରେ?
ଆମେ ଗାଧେଇ ଗଲୁ, ଆଇକି ଡ୍ରେସ୍ ପିନ୍ଧିଲୁ।
ଡ୍ରେସ୍ ପିନ୍ଧିଲ? ଡ୍ରେସ୍ ନିଜେ ପିନ୍ଧିଲ ନା ମାମା ପିନ୍ଧେଇ ଦେଲେ?
ନିଜେ।
ନିଜେ ପିନ୍ଧିଲ। ସମସ୍ତେ ଶୀତଲଙ୍କ ପାଇଁ ତାଳି ମାର, ସେ ନିଜେ ଡ୍ରେସ୍ ପିନ୍ଧିଛନ୍ତି। ତାପରେ କୋଉଠିକି ଆସିଲ? କୋଉଠିକି ଆସିଲ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକୁ ଆସିଲ। କିଏ ଛାଡ଼ିଲେ?
ବାବା।
ବାବା ଛାଡ଼ିଲେ। ତୁମେ କାହାକୁ ଭଲ ପାଅ, ବାବାକୁ ନା ମାମାଙ୍କୁ?
ଦି ଜଣଙ୍କୁ।
ଦୁଇ ଜଣଙ୍କୁ। ଡ୍ରେସ୍ଟାକୁ ତଳେ ରଖ ମାମା। ଦୁଇ ଜଣଙ୍କୁ ଭଲ ପାଅ ନା ନାଇଁ? ସମସ୍ତେ ଶୀତଲଙ୍କ ପାଇଁ ତାଳି ମାରିଦିଅ। ଏବେ ଓମ୍ ପ୍ରକାଶ ଛିଡ଼ା ହୁଅ। ଆଜି ସକାଳୁ ଉଠି ତୁମେ କ'ଣ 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 କଲ?
ମୁହଁ ଧୋଇଲି।
ହଁ।
ଦାନ୍ତ ଘଷିଲି।
ହଁ।
ଆଉ ଖାଇଲି।
କ'ଣ ଖାଇଲ ବାବା?
ଛତୁଆକୁ ଇଟିଲି, ଚକୁଳି।
ସବୁ ଖାଇଦେଲୁ? ବାବା, କେତେ ବଡ଼ ପେଟ ଓମ୍ ପ୍ରକାଶଙ୍କର! ଚକୁଳି ଖାଇଲେ, ଇଡଲି ଖାଇଲେ, ରୁଟି ଖାଇଲେ, ଛତୁଆ ଖାଇଲେ, ସବୁ ଖାଇଦେଲ। ହଉ, ବସ। ଏବେ ଜଗଦୀଶ ଠିଆ ହୁଅ। ଜଗଦୀଶ ଛିଡ଼ା ହୁଅ। ଜଗଦୀଶ, ଆଜି ସକାଳେ ମାମା କ'ଣ ଖାଇବାକୁ ଦେଇଛନ୍ତି? କ'ଣ ଖାଇବାକୁ ଦେଇଛନ୍ତି?
ଛତୁଆ।
ହଁ, ଛତୁଆ ଦେଲେ।